ନମସ୍କାର। ଆଜି ଏଇ ଯେଉଁ ଜାନୁଆରୀ 26 ତଥା 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଏଇ ଗ୍ରାମ ପଞ୍ଚାୟତ ଛୟାଳିଶିଂ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିବା ସମସ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଉପସ୍ଥିତ ହୋଇ ବହୁ ଧୁମଧାମରେ ସହିତ ଆମେ ପାଳନ କଲୁ। ଏଠି ଶିକ୍ଷାବିତ୍ ବା ବହୁତ ବୁଦ୍ଧିଜୀବୀମାନଙ୍କୁ ଆମେ ସମ୍ମାନିତ କଲୁ ଏବଂ ଆଜିର ଏଇ ପଞ୍ଚାୟତ କେମିତି ଆମେ ସୁଦୃଢ଼ କରି ଗଢ଼ି ତୋଳିବୁ ତାହାର ସଂକଳ୍ପବଦ୍ଧ।
ଶ୍ରୀ ଖଗେଶ୍ୱର ବେହେରା। ଏହି ଭବ୍ୟ ଆୟୋଜନରେ ଆମର ପଞ୍ଚାୟତର ଯେଉଁମାନେ ପୁରୁଖା ଏବଂ ବିଜ୍ଞ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହେଇଛି। 6 ଜଣ ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷାବିତ୍ଙ୍କୁ ବହୁ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ସମ୍ବର୍ଦ୍ଧିତ କରାହେଇଛି। ଏବଂ ଆଜିର ଏ ଯେଉଁ 77ତମ ଗଣତନ୍ତ୍ର ଦିବସ, ଇଏ ସବୁଦିନ ପାଇଁ ଆମ ଛୟାଳିଶିଂ ପଞ୍ଚାୟତରେ ମନେ ରହିବ ଏବଂ ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ଏଥିପ୍ରତି ସଜାଗ ଅଛନ୍ତି। ଆଗାମୀ ଦିନରେ କିଭଳି ଆମ ପଞ୍ଚାୟତ ଏକ ସ୍ୱଚ୍ଛ ପଞ୍ଚାୟତ ଏବଂ ଏକ ନମ୍ବର ପଞ୍ଚାୟତ ହୋଇ ଆଗାମୀ ଦିନରେ ବ୍ଲକରେ ନାଁ କରିବା ସହିତ କିଭଳି ଦିଲ୍ଲୀରେ ମଧ୍ୟ ପୁରସ୍କୃତ ହେବ, ସେ ଆଶା ନେଇ ଆମର କାର୍ଯ୍ୟକର୍ତ୍ତାମାନେ ଦିନ ରାତି କାର୍ଯ୍ୟ ଜାରି ରଖିଛନ୍ତି।
ମୋ ନାଁ ହେଉଛି ନିତ୍ୟାନନ୍ଦ ଜେନା। ମୁଁ ବର୍ତ୍ତମାନ ରିଟାୟାର୍ଡ଼ ଟିଚର୍। ରିଟାୟାର୍ଡ଼ ହେଲା ପରେ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ, ବିଭିନ୍ନ କାର୍ଯ୍ୟକ୍ରମରେ ଆଗଭର ହେବା ପାଇଁ ଚେଷ୍ଟା କରିଛି, କିନ୍ତୁ ସବୁଥିରେ ସକ୍ସେସ୍ ହେଇପାରିନାହିଁ। କେତେ ଗୁଡ଼ିଏ ଜାଗାରେ ସକ୍ସେସ୍ ହେଇଛୁ, ଆଉ କେତେ ଗୁଡ଼ିଏ ଜାଗାରେ ଫେଲୁଅର୍ ହେଇଛୁ। ଯାହା ହଉ, ଏଇ ଯେଉଁ କ୍ଷେତ୍ରରେ ବିଭିନ୍ନ ଜାଗାରେ ବସିବା, ଆଲୋଚନା କରିବା, ତାକୁ କାର୍ଯ୍ୟକାରୀ କରାଇବା।
75ତମ ଗଣତନ୍ତ୍ର ଅବସରରେ ଆମେମାନେ ଛୟାଳିଶି ପଞ୍ଚାୟତର ଏଇ ବାସିନ୍ଦା ଭାବରେ ଉପସ୍ଥିତ ରହିଛୁ ଏବଂ ବହୁ ସଂଖ୍ୟାରେ। ମୁଁ ଏତିକି ଧନ୍ୟବାଦ ଦେବି ସରପଞ୍ଚ ମହୋଦୟକୁ। ଦୀର୍ଘ 4 ବର୍ଷ ଭିତରେ ସେ ଯେଭଳି ଭାବରେ ତାଙ୍କର ଉଦ୍ୟମ, ପ୍ରତ୍ୟେକ ଗ୍ରାମରେ ଯେଭଳି ଭାବେ ଉନ୍ନତି ହେବ ଏବଂ ତା ଛଡ଼ା ପଞ୍ଚାୟତ ଯେଭଳି ବହନ୍ତ ବ୍ଲକ ଏବଂ ଭଦ୍ରକ ଜିଲ୍ଲାରେ ଅଗ୍ରଣୀ ଲାଭ କରିବ, ତାଙ୍କର ଉଦ୍ୟମ ଜାରି ରହିଛି। ତାହା ଏଇ ପ୍ରତ୍ୟେକ ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଏଇ ବର୍ଷର ଦୁଇଥର।